ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ 24 ନିର୍ବାଚନରେ ବାଜିମାତ ପାଇଁ ସବୁ ଦଳ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ବିଜେପିକୁ ଟକ୍କର ଦେବାକୁ ଆଇଏନ୍ଡିଆଇଏ ମଧ୍ୟ ପ୍ରସ୍ତୁତ ରହିଛି। ଗୋଟିଏ ପଟେ ଶାସକ National Democratic Alliance NDA hat-trick ବିଜୟ ପାଇଁ ଫୁଲ ଦମରେ ଲାଗିଛି, ଅନ୍ୟପଟେ National Developmental Inclusive Alliance INDIA ବିଜେପିର ବାଟ ଓଗାଳିବାକୁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି। ଏହାରି ଭିତରେ କିଛି ଗଣମାଧ୍ୟମ କରିଥିବା ସର୍ଭେର ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ଏହା ଭବିଷ୍ୟବାଣୀ କରୁଛି ଯେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ ତେବେ ଇଣ୍ଡିଆ ସେତିକି ସିଟ୍ ପାଇପାରିବ ନାହିଁ, ଏନ୍ଡିଏ ତୃତୀୟ ଥର କ୍ଷମତାକୁ ଆସିବ, କ୍ଷମତା ବଜାୟ ରଖିବ। ତେବେ ଏହା ତ କେବଳ ଏକ ଆକଳନ ମାତ୍ର। କିଏ କ୍ଷମତାକୁ ଆସୁଛି ଏହା ତ ଆସନ୍ତା ବର୍ଷ ଜଣାପଡ଼ିଯିବ। ସାଧାରଣ ନିର୍ବାଚନ ହେବ, ଫଳାଫଳ ଆସିବ, ତାପରେ ସ୍ପଷ୍ଟ ହେଇଯିବ ଚିତ୍ର। ଏହାରି ଭିତରେ ବିଜେପିକୁ ଟକ୍କର ଦେବା ଲାଗି ଗଠନ ହୋଇଥିବା ଆଇଏନ୍ଡିଆଇଏ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଅଗଷ୍ଟ 31ରେ ବସିବ। 2 ଦିନ ଧରି ଚାଲିବ ଏ ବୈଠକ। ବୈଠକର ଏଜେଣ୍ଡା ପ୍ରସ୍ତୁତ ପାଖାପାଖି ରେଡି ହୋଇଛି। ଏ ବୈଠକରେ ଇଣ୍ଡିଆର ଅଧ୍ୟକ୍ଷ କିଏ ହେବେ ସେ ନେଇ ଚର୍ଚ୍ଚା ହେବ। ବୈଠକରେ ଏହା ମଧ୍ୟ ଫଇସଲା ନିଆଯିବ, ନିଷ୍ପତ୍ତି ନିଆଯିବ ଯେ ଆଇଏନ୍ଡିଆଇର ପତାକା ସମ୍ପର୍କରେ ନିର୍ଣ୍ଣୟ ହେବ। ଏହା କୁହାଯାଉଛି ଯେ ଆଇଏନ୍ଡିଆଇଏ ମେଣ୍ଟ ଦେଶବ୍ୟାପୀ 450 ଲୋକସଭା ଆସନ ଚିହ୍ନଟ କରିଛି, ଯେଉଁଠି କେବଳ ଜଣେ ମାତ୍ର ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିବ। ବିଜେପି ନେତୃତ୍ୱରେ ଏନ୍ଡିଏକୁ କଡ଼ା ମୁକାବିଲା ଦେବା ଲାଗି 26ଟି ବିରୋଧୀ ଦଳ ମେଳି କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଥମ ବୈଠକ ଜୁନ୍ 23ରେ ପାଟନାରେ ବସିଥିଲା। ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ବସିଥିଲା। ଏ ବୈଠକରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦିଆଯାଇଥିଲା, ଆଇଏନ୍ଡିଆଇଏ ସେଇଠି ନାମକରଣ କରାଯାଇଥିଲା ଏ ବିରୋଧୀ ମେଣ୍ଟର। ମୁମ୍ବାଇ ବୈଠକ ପରେ ଦେଶବ୍ୟାପୀ ରାଲି ଆରମ୍ଭ ହେବ। ଏଥିରେ 6ରୁ 7 ଜଣ ପ୍ରମୁଖ ନେତା ସାମିଲ ହେବେ। ପ୍ରଚାର ସମୟରେ ମେଣ୍ଟର କୌଣସି ନେତା ପିଏମ୍ ମୋଦିଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବେ ନାହିଁ। କିନ୍ତୁ ସରକାର ବିଜେପି ନୀତି, ଜାତି ଗଣନା, ଦରବୃଦ୍ଧି, ବେକାରୀ ସହ ଅନ୍ୟ ପ୍ରସଙ୍ଗ ନେଇ ମୋଦି ସରକାରଙ୍କୁ ଘେରିବ। ମେଣ୍ଟର ସହଯୋଗୀ ଦଳ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ମେଣ୍ଟର ଜଣେ ଅଧ୍ୟକ୍ଷ ରହିବେ, ଆଉ ଜଣେ ଚିଫ୍ କୋଅର୍ଡିନେଟର ରହିବେ। ମୁମ୍ବାଇରେ ଇଣ୍ଡିଆର ବୈଠକ ପୂର୍ବରୁ ବାନ୍ଦ୍ରା ଏବଂ ମାହିମ ଅଞ୍ଚଳରେ ମହାବିକାଶ ପକ୍ଷରୁ ଏକ ବଡ଼ ବ୍ୟାନର ଲଗାଯାଇଛି। ଏଥିରେ ଲେଖାଯାଇଛି, ଯୋଡ଼ିବ ଭାରତ, ଜିତିବ ଇଣ୍ଡିଆ। ବିରୋଧୀ ମେଣ୍ଟ ଆଇଏନ୍ଡିଆଇକୁ ବିଜେପି ନେତା ମୁକ୍ତାର ଆବାସ ନକଭି ଟାର୍ଗେଟ କରିଛନ୍ତି, ସେ ସମ୍ପର୍କରେ ଦେଖିବା। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ କ'ଣ ଏଇ ଆଇଏନ୍ଡିଆଇଏ ବିରୋଧୀଙ୍କର ଏ ମେଣ୍ଟଟି ଏନ୍ଡିଏକୁ ସେତିକି ପରିମାଣରେ ଟକ୍କର ଦେଇପାରିବ କି? ଏନ୍ଡିଏ ଯେଉଁଭଳି ଢଙ୍ଗରେ ତାର ପ୍ରୟାସ ଜାରି ରଖିଛି ଏବଂ ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ପାଇଁ ପ୍ରୟାସ ରହିଛି, ତାକୁ ଇଣ୍ଡିଆ ବିରୋଧ କରିପାରିବ କି? ଏବେ ବିରୋଧୀ ମେଣ୍ଟକୁ ବିଜେପି ନେତାଙ୍କ ଟାର୍ଗେଟ। ମ୍ୟୁଜିକାଲ ଚେୟାର ହେଉଛି ବିରୋଧୀଙ୍କର ଆଇଏନ୍ଡିଆଇଏ। ଆପଣ ବୁଝିପାରୁଥିବେ, ଗୋଟିଏ ଚୌକି ଅନେକ କାରିଗର ରହିଛନ୍ତି, କଳାକାର ରହିଛନ୍ତି। ସେ କଥା କହିଛନ୍ତି, ଗୋଟିଏ ଆସନ ପାଇଁ ଏକ ଡଜନରୁ ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଅର୍ଥାତ୍ ଯିଏ ମୁଖିଆ ହେବେ ସେଥିପାଇଁ ଡଜନରୁ ଅଧିକ ଲୋକ ରହିଛନ୍ତି। ବିନା ଭ୍ୟାକେନ୍ସିରେ ଏ ପ୍ରାର୍ଥୀ ସବୁ ହେଉଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି ମୁକ୍ତାର ଆବାସ ନକଭି କହିଛନ୍ତି। ଯେ କ'ଣ ପ୍ରକୃତରେ ଏମାନଙ୍କ ଭିତରେ ଘଟୁଛି, ଆଇଏନ୍ଡିଆଇର କିଏ ସେଇ ପ୍ରାର୍ଥୀ ହେବେ, କିଏ ସେ ଆଇଏନ୍ଡିଆଇଏ ବିରୋଧୀ ମେଣ୍ଟକୁ ଲିଡ୍ କରିକି ଆଗକୁ ନେବେ, ଏକଥା ସେ କହିଛନ୍ତି ଯେ ଗୋଟିଏ ଚୌକି ପାଇଁ ଡଜେନରୁ ଅଧିକ ନେତା, ଅଧିକ ପ୍ରାର୍ଥୀ, ଅଧିକ ଆଶାୟୀ ରହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଡିସେମ୍ବରରେ ଲୋକସଭା ନିର୍ବାଚନ କରିବାକୁ ଚାହୁଁଛି ବିଜେପି, ଏ ଚର୍ଚ୍ଚା ତ ରହିଛି। ସେଥିପାଇଁ ଏବେଠାରୁ ସବୁ ହେଲିକପ୍ଟର ବୁକ୍ କରିସାରିଲାଣି। ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା ମମତା ବାନାର୍ଜୀ। କୋଲକାତାରେ କହିଛନ୍ତି ଯେ ଯଦି ବିଜେପି ଡିସେମ୍ବରରେ ଲୋକସଭା ନିର୍ବାଚନ ଆୟୋଜନ କରେ ତେବେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିଜେପି ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସମସ୍ତ ହେଲିକପ୍ଟର ବୁକ୍ କରିସାରିଛି, ଯାହାଫଳରେ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ପ୍ରଚାର ପାଇଁ ବ୍ୟବହାର କରିପାରିବେ ନାହିଁ। ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମିଶି ବିଜେପିକୁ ହରାଇବା। ଏପରି ଯଦି ନ ହୁଏ ତେବେ ବିଜେପି ଆମ ଦେଶକୁ ଏକ ଘୃଣା ପରିପୂର୍ଣ୍ଣ ଦେଶରେ ପରିଣତ କରିଦେବ ବୋଲି ମମତା କହିଛନ୍ତି। ମମତା ବାନାର୍ଜୀଙ୍କର ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ଆଗୁଆ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ପ୍ରକାଶ କରିଛନ୍ତି।
ଇଏ ଥିଲା ମମତା ବାନାର୍ଜୀଙ୍କର ବକ୍ତବ୍ୟ। ମମତା ବାନାର୍ଜୀ କଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଭାରତୀୟ ଜନତା ପାର୍ଟି କେଉଁ ଆଧାରରେ ସେ କହିଲେ, କିନ୍ତୁ ତାଙ୍କ ମୁହଁରୁ ଯେତେ କଥା ଆସିଛି ଯେ ଭାରତୀୟ ଜନତା ପାର୍ଟି ସବୁ ହେଲିକପ୍ଟର ଯେତେବେଳେ ବୁକ୍ କରିସାରିଛି, ଏହା ପ୍ରମାଣିତ କରୁଛି ଯେ ଆଗୁଆ ନିର୍ବାଚନ ହେବ। 2024 ଏପ୍ରିଲ ମେରେ ଲୋକସଭା ନିର୍ବାଚନକୁ ଆଉ ବର୍ଷେ ବି ସମୟ ନାହିଁ। ଏଥିପାଇଁ ମାହୋଲ ସରଗରମ ହେଲାଣି। ଏହା ପୂର୍ବରୁ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। এই ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆସନ୍ତା ଅଗଷ୍ଟ 31, ସେପ୍ଟେମ୍ବର 1ରେ ହେବାକୁ ଥିବା ଦୁଇଦିନିଆ ବୈଠକରେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇର ଲୋଗୋ ଉନ୍ମୋଚନ ହେବାର ସମ୍ଭାବନା ବି ରହିଛି। ଏହା ସହ 2024 ନିର୍ବାଚନ ପାଇଁ ବିରୋଧୀ ମେଣ୍ଟର ରଣନୀତି ଉପରେ ମଧ୍ୟ ଚର୍ଚ୍ଚା ହେବ।
2 ଦିନ ପରେ ବିରୋଧୀ ମେଣ୍ଟ ଇଣ୍ଡିଆ ମିଟିଂ। ମୁମ୍ବାଇ ମିଟିଂରେ ମେଣ୍ଟର ଲୋଗୋ ଉନ୍ମୋଚନ ସମ୍ଭାବନା। 2024 ପାଇଁ ସିଟିଂ ସେୟାରିଂ ମୁଖ୍ୟ ଏଜେଣ୍ଡା। 2024 ଏପ୍ରିଲ ମେରେ ଲୋକସଭା ନିର୍ବାଚନ। ନିର୍ବାଚନକୁ ଆଉ ବର୍ଷେ ବି ସମୟ ନାହିଁ। ଏଥିପାଇଁ ମାହୋଲ ଜମିଲାଣି। ଏହା ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବାକୁ ଥିବା ଦୁଇଦିନିଆ ବୈଠକରେ ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚନ ସମ୍ଭାବନା ରହିଛି। ଏହାସହ 2024 ନିର୍ବାଚନ ପାଇଁ ବିରୋଧୀ ମେଣ୍ଟର ରଣନୀତି ଉପରେ ଚର୍ଚ୍ଚା ହେବ। ମୁଖ୍ୟତଃ ବିରୋଧୀ 26 ପାର୍ଟିକୁ ନେଇ ଗଠିତ ବିରୋଧୀ ମେଣ୍ଟରେ ସିଟିଂ ସେୟାରିଂ ଉପରେ ଚର୍ଚ୍ଚା ହେବ। ମିଟିଂର ଏହା ସବୁଠୁ ବଡ଼ ଏଜେଣ୍ଡା। ତେବେ ମୁମ୍ବାଇ ମିଟିଂ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାରେ ମଙ୍ଗୁଆଳ ସାଜିଥିବା ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ମୁମ୍ବାଇ ମିଟିଂରେ 26 ଦଳ ବ୍ୟତୀତ ଆଉ କିଛି ଦଳ ମଧ୍ୟ ସାମିଲ ହେବେ। କିନ୍ତୁ କେଉଁ ଦଳ ବିରୋଧୀ ମେଣ୍ଟରେ ସାମିଲ ହେବ, ପତ୍ତା ଖୋଲି ନାହାନ୍ତି ନୀତିଶ କୁମାର।
अरे, हमको कुछ नहीं चाहिए व्यक्तिगत, हम तो चाहते हैं सबको एकजुट करना। हम तो शुरू से ना बोल देते, आप लोग को ही बोले, वो सब कोई क्या बोलता उसे कोई मतलब नहीं। आप जा ही रहे हैं उस दिन और भी इसको कई जगह का फाइनलाइज, कुछ और पार्टियां भी ज्वाइन कर रही हैं, तो सब मिल करके कौन कौन कहाँ कहाँ लड़ेगा ये सब बात भी हम चाह रहे हैं कि जल्दी तय कर लीजिए।
सब लोग आपको टारगेट करता है, भाजपा का लोग। आप ही लोग क्यों टारगेट करता है?
क्या?
लेकिन लोग बोल रहे हैं कि आपसे बिहार संभल नहीं रहा है।
तो वो सब तो कोई मतलब है जी, उस पर कोई ध्यान देने की जरूरत नहीं है। वो सब जानता है ना कि वो इधर उधर था, इतने लोगों को एकजुट कर रहे हैं तो उनको नुकसान होने वाला है, इसलिए हम पर बोलता होगा, हम तो ध्यान भी नहीं देते, उसका कोई हम स्टेटमेंट नहीं देखने जाते।
ପ୍ରଥମ ଥର ଲାଗି ଗତ ଜୁନ୍ 23ରେ 17ଟି ବିରୋଧୀ ଦଳକୁ ପାଟଣାରେ ଏକାଠି କରାଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ ସେ ଫର୍ମୁଲା ଦେଇଥିଲେ। ପ୍ରତି ଲୋକସଭା ସିଟ୍ରେ ବିଜେପି ପ୍ରାର୍ଥୀ ବିରୋଧରେ ବିରୋଧୀ ମେଣ୍ଟରୁ ଜଣେ ପ୍ରାର୍ଥୀଙ୍କୁ ଲଢ଼ିବାକୁ ନେଇ ସେ ପ୍ରସ୍ତାବ ଦେଇଥିଲେ। ବିଜେପିକୁ 1 ଟୁ 1 ଫାଇଟ୍ରେ ହରାଇ ଦିଆଯାଇପାରିବ ବୋଲି ନୀତିଶ କୁମାର କହିଥିଲେ। 1977 ମସିହାରେ ଏହି ଫର୍ମୁଲାରେ କଂଗ୍ରେସକୁ ବିଦା କରାଯାଇଥିଲା। ପାଟଣା ମିଟିଂ ପରେ ଜୁଲାଇ 17 ଓ 18ରେ ବାଙ୍ଗାଲୁରୁରେ ଅନୁଷ୍ଠିତ ବିରୋଧୀ ମେଣ୍ଟରେ ସାମିଲ ହୋଇଥିଲେ 26ଟି ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏହି ମିଟିଂରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଥିଲା। ତେବେ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ମିଟିଂ ମହାରାଷ୍ଟ୍ରର ମୁମ୍ବାଇରେ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଶିବସେନା ଉଦ୍ଧବ କ୍ୟାମ୍ପର ସାଂସଦ ସଞ୍ଜୟ ରାଉତ କହିଛନ୍ତି, ମୁମ୍ବାଇ ମିଟିଂରେ ବିରୋଧୀ ମେଣ୍ଟରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର କିଛି ରାଜନୈତିକ ଦଳ ସାମିଲ ହେବେ। ମୁମ୍ବାଇର ଏକ ହୋଟେଲରେ ଆୟୋଜିତ ହେବାକୁ ଥିବା ମିଟିଂରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବେ। ମିଟିଂରେ ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚନ ହେବ। ଏହି ଲୋଗୋ ଦେଶର 140 କୋଟି ଲୋକଙ୍କ ଏକତା ସୌହାର୍ଦ୍ଦ୍ୟର ପ୍ରତୀକ ହେବ।
मैं लोगों के बारे में कुछ नहीं बताऊंगा अभी, क्योंकि जो इंडिया का जो लोगो है, सिंबल है, वो बहुत ही प्रेरणादायी है भारतवासियों के लिए। और उसका अनावरण 21 अगस्त को शाम को 7 बजे होगा, जब सभी नेतागण देश भर से मुंबई में आएंगे ग्रैंड हायत होटल में। उस मीटिंग में उस लोगो का, उस सिंबल का अनावरण होगा और ये लोगों से, इंडिया के लोगों से देश की जनता को, युवाओं को एक बहुत बड़ी प्रेरणा मिलेगी।
ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ମୁମ୍ବାଇ ମିଟିଂର ତଦାରଖ ଓ ପରିଚାଳନା ଦାୟିତ୍ୱ ନେଇଛି ମହାରାଷ୍ଟ୍ରର ମହାଆଘାଡ଼ି ମେଣ୍ଟ। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ପୂର୍ବତନ ସାଂସଦ ମିଲିନ୍ଦ ଦେଓରା, ନସୀମ ଖାନ ଓ ବର୍ଷା ଗାଇକୱାଡ଼ଙ୍କୁ ନେଇ ଗଠିତ ମ୍ୟାନେଜିଂ କମିଟି ମିଟିଂର ତଦାରଖ କରିବ। ତେବେ ମିଲିନ୍ଦ ଦେଓରା କହିଛନ୍ତି, ବିରୋଧୀ ମେଣ୍ଟ ମଧ୍ୟରେ କେମିଷ୍ଟ୍ରି ବଜାୟ ରଖିବାକୁ ଉଦ୍ୟମ ଜାରି ରହିଛି। ବିରୋଧୀ ମେଣ୍ଟର ସଂଯୋଜନା ପାଇଁ ଏକ କମିଟି ମଧ୍ୟ ଗଠନ ହେବ।
इस कार्यक्रम इंडिया अलायंस के मीटिंग में सोनिया जी, खड़गे जी और राहुल जी, ये तीनों आने वाले हैं और पूरी तैयारी एमवीए के माध्यम से यहाँ पे की गई है। ये मीटिंग का एक बड़ा मैसेज पूरे देश में देने का एक संकल्प हम लोगों ने किया है। यहाँ पर इंडिया अलायंस का लोगो भी डिक्लेयर किया जाएगा 31 तारीख को। और महाराष्ट्र ऐसे एक राज्य है कि जहाँ से महात्मा गांधी जी ने भी एक तानाशाह अंग्रेज की सरकार को चले जाओ का संदेश दिया था और तानाशाह की सरकार भाग खड़ी हुई थी। वैसे ही अब देश में एक तानाशाह की सरकार बैठी है, उसको भी मुंबई से चले जाओ का नारा लगाने का भी आगाज हो सकता है और इंडिया अलायंस का मीटिंग का एक बड़ा मैसेज पूरे देश में जा सकता है।
ମୁମ୍ବାଇ ମିଟିଂ ପରେ ବିରୋଧୀ ମେଣ୍ଟ ଇଣ୍ଡିଆର ପରବର୍ତ୍ତୀ ବୈଠକ କୋଲକାତା କିମ୍ବା ଚେନ୍ନାଇରେ ହେବ ବୋଲି କୁହାଯାଉଛି। Bureau report, News 7।
ବିଲକୁଲ ସାଧାରଣ ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳର ପ୍ରସ୍ତୁତି ଚାଲିଥିବା ବେଳେ ଏବଂ ଏପଟେ ଏନ୍ଡିଏ ଭର୍ସେସ୍ ଆଇଏନ୍ଡିଆଇଏର ଯେଉଁ ବିରୋଧୀଙ୍କର ମେଣ୍ଟ ରହିଛି, ସେମାନଙ୍କ ଭିତରେ ମଧ୍ୟ ଜୋରଦାର ଲଢ଼େଇ ହେବ। ମୁମ୍ବାଇରେ ବୈଠକ ବସିବ ଏବଂ ଏହି ବୈଠକରେ ଚଳିତ ମାସ 31ରେ ବିରୋଧୀ ମେଣ୍ଟ ଆଇଏନ୍ଡିଏର ଦୁଇଦିନିଆ ବୈଠକ, ମହାରାଷ୍ଟ୍ର ବିରୋଧୀ ଦଳରେ ଥିବା ମହାଆଘାଡ଼ି ମେଣ୍ଟ ଦୁଇଦିନିଆ ମିଟିଂର ସମସ୍ତ ଦାୟିତ୍ୱ ନେଉଛି କଂଗ୍ରେସ। ନ୍ୟାସନାଲ କଂଗ୍ରେସ ପାର୍ଟି ଓ ଶିବସେନା ଉଦ୍ଧବ ଠାକରେଙ୍କର ଯେଉଁ କ୍ୟାମ୍ପ ରହିଛି, ଅଲଗା ଅଲଗା ଦାୟିତ୍ୱ ନେବେ। ମିଟିଂର ମିଡିଆ ଓ ପବ୍ଲିସିଟି ଦାୟିତ୍ୱ କଂଗ୍ରେସ ନେଇଛି। ସେହିପରି ଶିବସେନା ଉଦ୍ଧବ କ୍ୟାମ୍ପ ସମସ୍ତ ଡେଲିଗେସନର ଆକୋମୋଡେସନ ଦାୟିତ୍ୱ ନେଇଛି। ଏଥିପାଇଁ ଗ୍ରାଣ୍ଡ ହାୟାଟ୍ ହୋଟେଲରେ 200 ରୁମ୍ ବୁକ୍ ହୋଇଛି। ସେହିପରି ବିରୋଧୀ ମେଣ୍ଟର ସମସ୍ତ ଡେଲିଗେଟମାନଙ୍କୁ ଟ୍ରାନ୍ସପୋର୍ଟ ଦାୟିତ୍ୱ ନେଇଛି ଏନ୍ସିପି। ବିରୋଧୀ ମେଣ୍ଟର ତିନି ଭାଗୁଆଳି ଦଳ ମଧ୍ୟରେ ଏଭଳି ଭାବେ ଦାୟିତ୍ୱ ବଣ୍ଟନ ହୋଇଥିବା କଥା କୁହାଯାଉଛି। ମହାରାଷ୍ଟ୍ରରେ ମହାଆଘାଡ଼ି ମେଣ୍ଟ ସରକାରରେ ନଥିବାରୁ ଦାୟିତ୍ୱ ଭାଗବାଣ୍ଟି ନେଇଛନ୍ତି।